ରାଜରାସ୍ତାକୁ ଓହ୍ଲାଇଲେ ପୁଣି ଅଙ୍ଗନବାଡ଼ି କର୍ମୀ। All Odisha Anganwadi Ladies Workers Association ତଥା ଭାରତୀୟ ମଜଦୁର ସଂଘ ସମର୍ଥିତ ଅଙ୍ଗନବାଡ଼ି କର୍ମୀ ରାଜ୍ୟ ସରକାରଙ୍କ ନୀତି ବିରୋଧରେ ସ୍ଲୋଗାନ ଦେଇ ଓହ୍ଲାଇଲେ ରାଜରାସ୍ତାରେ। ସ୍ଥାନୀୟ ରାଜନଗରଠାରୁ ଏକ ବିରାଟ ରାଲି ଯୋଗେ ବାହାରିଥିଲେ ଗଜପତି ଜିଲ୍ଲାର ଅଙ୍ଗନବାଡ଼ି କର୍ମୀମାନେ। ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ଆକ୍ରୋଶମୂଳକ ଭାବେ ବହିଷ୍କାର କରାଯାଉଛି। ଯେଉଁମାନେ ବହିଷ୍କୃତ ହୋଇଛନ୍ତି, ସେମାନଙ୍କୁ ପୁନଃ ନିଯୁକ୍ତି କରାଯାଉ। କେନ୍ଦ୍ର ସରକାର ଘୋଷଣା କରିଥିବା 1500 ଟଙ୍କାକୁ ବାଦ ଦେଇ ଜାନୁଆରୀ 12 ତାରିଖରେ ଘୋଷଣା କରିଥିବା 1500 ଟଙ୍କା ତୁରନ୍ତ ଦିଆଯାଉ। ଅଙ୍ଗନବାଡ଼ି କର୍ମୀଙ୍କ ବୟସ ସୀମା 62 ବର୍ଷ କରାଯାଉ ବୋଲି ଦାବି କରିଥିଲା ଅଙ୍ଗନବାଡ଼ି ସଂଘ। ସଂଘ ଅଭିଯୋଗ କରିଥିଲା ଯେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ବହିଷ୍କାର ପାଇଁ ଧମକ ଚମକ ଦିଆଯାଉଛି। ଏସବୁ କ୍ଷେତ୍ରରେ ସିଡିପିଓ ଓ ସୁପରଭାଇଜରମାନେ ଦଳୀୟ କର୍ମୀଙ୍କ ପରି ଆଚରଣ କରି ଧମକ ଦେବା ସହିତ ବିଜୁ ସାମ୍ମୁଖ୍ୟରେ ସାମିଲ ହେବା ପାଇଁ ବାଧ୍ୟ କରୁଛନ୍ତି। ଯେଉଁମାନେ ଏହାର ପ୍ରତିବାଦ କରୁଛନ୍ତି, ସେମାନଙ୍କ ବିରୋଧରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ କରି ବହିଷ୍କାର କରୁଛନ୍ତି ବୋଲି କହିଥିଲା ସଂଘ। ଏହିଭଳି ବିଭିନ୍ନ ପ୍ରକାରର ସମସ୍ୟା ଓ ଦାବିଗୁଡ଼ିକୁ ନେଇ ସହସ୍ରାଧିକ ଅଙ୍ଗନବାଡ଼ି କର୍ମୀ ଓ ପାଚିକାମାନେ ରାଲି ବାହାର କରି ନଗର ପରିକ୍ରମା ପୂର୍ବକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ।
ଭାରତ ମାତା କି! All Odisha Anganwadi Ladies Worker Association ଜିନ୍ଦାବାଦ! All Odisha Anganwadi Ladies Worker Association ଜିନ୍ଦାବାଦ!
ସେଠାରେ ଏକ ସଭା ଆୟୋଜନ କରି ନିଜର ବିଭିନ୍ନ ଦାବି ଓ ସମସ୍ୟାକୁ ଉପସ୍ଥାପନ କରିଥିଲେ ସଂଘ ସମ୍ପାଦିକା ଅଞ୍ଜଳି ନାୟକ।
ତ ଦେଖନ୍ତୁ ଭାଇ, ଆମେ ଗତ ଥର ଯେତେବେଳେ ଆମେ ଧାରଣାରେ ବସିଥିଲୁ 2018ରେ 42 ଦିନ ଧରି, ସେ ଟାଇମ୍ରେ ଆମର ସମସ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଥିଲା। ସରକାର ଆମର ଦାବିଟାକୁ କିଛିଟା ମାତ୍ରାରେ ପୂରଣ କରିଥିଲେ ଆଉ ତାକୁ ପୂରଣ କରିବା ପାଇଁ ମଧ୍ୟ କଥା ଦେଇଥିଲେ। କିନ୍ତୁ ତାହା ପୂର୍ଣ୍ଣ କରିବା ଅବସରରେ ଆମେ 2018 ନଭେମ୍ବର 26 ତାରିଖରୁ ଆମର ପୁଣି ଧାରଣା ଆରମ୍ଭ ହେଲା। କିନ୍ତୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ ନ କରି ଜିଲ୍ଲା ଅନୁସାରେ ଆମେ ଯେଉଁ ଜିଲ୍ଲାର ଯେଉଁ ଦିନ ପାଳି ଅଛି, ସେଇଦିନ ସେଇ ଜିଲ୍ଲାର କେନ୍ଦ୍ର ବନ୍ଦ ରହି ଅନ୍ୟ ଅନ୍ୟ ଜିଲ୍ଲାମାନଙ୍କରେ କାର୍ଯ୍ୟକାରୀ ଥିଲା। ତ ଏ ଅବସରରେ ଆମର ଯେଉଁ ବଡ଼ ଦିଦିମାନେ ଆମର ଯେଉଁ ଲିଡରସିପ୍ ନେଇକିନା ଏ ଧାରଣା କାର୍ଯ୍ୟକ୍ରମଟାକୁ ଚଲାଉଥିଲେ, ସେଇମାନଙ୍କୁ ରାଜନୀତିମୂଳକ ଭାବରେ ବାହାର କରିଦିଆଯାଇଛି। ତ ଆମର ଡିମାଣ୍ଡ ଯେ ସେଇମାନଙ୍କୁ ତୁରନ୍ତ ପୁନଃନିଯୁକ୍ତି ଦିଆଯାଏ। ତା ସହିତ କେନ୍ଦ୍ର ସରକାର ଆମର ନଭେମ୍ବର ଅକ୍ଟୋବର 2018ରୁ ଆମର ଦରମା 1500 ଟଙ୍କା ଲେଖାଏଁ ବଢ଼େଇଥିଲେ, କିନ୍ତୁ ରାଜ୍ୟ ସରକାର ତାକୁ ଦମନ କରିକି ରଖିଥିଲେ। ବର୍ତ୍ତମାନ ରାଜ୍ୟ ସରକାର 1500 ଟଙ୍କା ଘୋଷଣା କଲେ। ତ ଯଦି ରାଜ୍ୟ ସରକାର 1500 ଟଙ୍କା ଘୋଷଣା କଲେ, କେନ୍ଦ୍ର ସରକାର ଯେଉଁ 1500 ଟଙ୍କା ଦେଇଥିଲେ, ସେ 1500 ଟଙ୍କା ଗଲା କୁଆଡ଼େ? ତ ସରକାର ତାହାର ଆମର ଚିଠି ଦିଅନ୍ତୁ କି କେନ୍ଦ୍ର ସରକାର ଯେଉଁ 1500 ଟଙ୍କା ଦେଇଛନ୍ତି, ତାକୁ ବାଦ ଦେଇ ରାଜ୍ୟ ସରକାର ଯେଉଁ ଘୋଷଣା କଲେ, ତାର ଚିଠି ସେ ଆମମାନଙ୍କୁ ପ୍ରଦାନ କରନ୍ତୁ। ଏବଂ ଯେଉଁ 62 ବର୍ଷ ବୟସ ବୃଦ୍ଧି କଲେ, ପୁଣି ରିଟାୟାରମେଣ୍ଟ ବେନିଫିଟ୍ ଯେଉଁ 20,000 ଟଙ୍କା ପ୍ରଦାନ କଲେ, ପୁଣି ସୁପରଭାଇଜର ପଦବୀ ଯେଉଁଟା 30% ଥିଲା ତାକୁ 50% କଲେ, ତାର ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପାଖକୁ ଆସି ଚିଠି ପହଞ୍ଚିନି। ତେଣୁ ସରକାରଙ୍କ ପାଖରେ ଆମର ଏତିକି ନିବେଦନ ଯେ ଯଥାଶୀଘ୍ର ସେ ଚିଠିଟାକୁ ପ୍ରଦାନ କରନ୍ତୁ ଓ କାର୍ଯ୍ୟକାରୀ କରନ୍ତୁ।
ଅଙ୍ଗନବାଡ଼ି କର୍ମୀମାନେ ଏପରି ହତାଶ ହୋଇଥିଲେ ଯେ ସେମାନେ ଜଣେ ମହିଳା ବୋଲି ସୂଚାଇବା ସହ ଅଙ୍ଗନବାଡ଼ି କର୍ମୀଙ୍କ ପ୍ରତି ହେଉଥିବା ଅବହେଳା ପାଇଁ ଉପସ୍ଥିତ ଅଙ୍ଗନବାଡ଼ି କର୍ମୀମାନଙ୍କଠାରୁ ଚୁଡ଼ି ସଂଗ୍ରହ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋଚିତ୍ରରେ ଚୁଡ଼ି ପିନ୍ଧାଇଥିଲେ ଅଙ୍ଗନବାଡ଼ି କର୍ମୀମାନେ।
ଆମର ଯେଉଁ ଶାସକ ଦଳ ଯେଉଁ ରହିଛନ୍ତି, ସେମାନେ ଆମର ଯେହେତୁ ଆମର ବିଏମ୍ଏସ୍କୁ ଆସିକିରି ସେମାନେ କହୁଛନ୍ତି ଯେ ଆମ ଦଳରେ ମିଶିଛ, ତୁମର ଯେତିକି କାମ ଯାକ ଅଛି ସେ କାମ ଯାକ ଆମେ ତୁଲେଇ ଦେବୁ, ତୁମେ ସ୍କୁଲ କର କି ନ କର, ଯାହା କଲେ ମଧ୍ୟ ଆମେ ସେଟାକୁ ମେଣ୍ଟାଇ ଦେବୁ। ଏଇ ଯେଉଁ ମନମୁଖୀ ଶାସନ ଆମେ କରିବା ପାଇଁ ଇଚ୍ଛୁକ ନୁହଁ। ଯେହେତୁ ଆମର ବିଏମ୍ଏସ୍ ହେଉଛି ଡିସିପ୍ଲିନ୍ ମେଣ୍ଟେନ୍ ହେଉଛି ଆମର ବିଏମ୍ଏସ୍ର ମୂଳ ଲକ୍ଷ୍ୟ। ଆମେ ଯାହା କରିବୁ ସିନସିୟରଲି କାମ କରିବା ପାଇଁ ଆମ ପ୍ରତି ଅଙ୍ଗନବାଡ଼ି ଭଉଣୀବାକୁ ଆମ ପ୍ରତି ଜିଲ୍ଲାରେ ଆମର ସେଇଟା ହିଁ ପ୍ରଥମ ମେସେଜ। ଆମେ ଯେହେତୁ ସମନ୍ୱିତ ଶିଶୁ ବିକାଶ ଯୋଜନାର 6ଟା ସେବା ନେଇକରି ଯେଉଁ ପ୍ରଥମରୁ ଆମର କାର୍ଯ୍ୟ ଆରମ୍ଭ ହୋଇଥିଲା, ସେ କାର୍ଯ୍ୟଟାକୁ ସବୁଦିନ ଆମେ ଠିକ୍ ଭାବେ ତୁଲାଇବା ପାଇଁ ଆମର ଇଚ୍ଛା। କୌଣସି ମନମୁଖାମୁଖି କାମ ଆମେ କରିପାରିବୁନି। କିଏ କହିଲେ ସେ ଦଳ ଆମର ଆଜି ଚାକିରିଟା ଯାଇଛି ଯାଉ, ଆଉ କିଏ ପଛେ ରହୁ, କିନ୍ତୁ ଆମେ ଅନ୍ୟାୟ ବିରୋଧରେ ମାନେ ଅନ୍ୟାୟ କାମକୁ ଆମେ ଯାଇପାରିବୁ। ଆଉ ଆମର ବର୍ତ୍ତମାନ ବଜେଟରେ ଏବେ ନିହାତି ମୋଦି ଏବେ ତାର ଯେଉଁ ଅଧିବେଶନଟା ଦେଲା ସେଣ୍ଟ୍ରାଲରେ, ସେ ସେଣ୍ଟ୍ରାଲରେ ପୁରା 15 ନମ୍ବର ନା 16 ନମ୍ବର ଲାଇନରେ ସେ ଲେଖିଛନ୍ତି ଅଙ୍ଗନବାଡ଼ି କର୍ମୀ ଆଶା କର୍ମୀମାନଙ୍କର ପାରିଶ୍ରମିକ ବୃଦ୍ଧିର ଘୋଷଣା। ତାହେଲେ କେନ୍ଦ୍ର ଯେତେବେଳେ ଚିଠି ଦେଇଦେଲାଣି, ସବୁ କରିଦେଲାଣି, ଆମ ଷ୍ଟେଟ୍ର ବଢ଼େଇବାରଟା କାହିଁ? ସିଏ ଯାହା ଆମର ଯେଉଁ କେନ୍ଦ୍ରର ପ୍ଲସ୍ ଆମର ଓଡ଼ିଶାର ମିଶେଇକି ସିଏ ଆମକୁ 9300 ଟଙ୍କା ଦରମା କରିବାକୁ ସେ ବାଧ୍ୟ। ନହେଲେ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଏବେ ଯାହା ହେଲେ ଟିକେ ଟିକେ କରୁଛୁ, ପୁରା ଭବିଷ୍ୟତରେ ଆମେ ଆଗାମୀ ଦିନରେ ଯାହା ହେଲେ ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ କରିବୁ।
ଚାଲିବ, ଚାଲିଛି, ଚାଲିବ। ଏ ଲଢ଼େଇ ଚାଲିଛି, ଚାଲିବ, ଚାଲିଛି, ଚାଲିବ। ଅଙ୍ଗନବାଡି କର୍ମୀମାନଙ୍କୁ ଶାସକ ଦଳ।
ଏହି ପରିପ୍ରେକ୍ଷୀରେ ଅଙ୍ଗନବାଡି ନେତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ଦେଇଥିଲେ। ପ୍ରଶ୍ନ ଉଠୁଛି, କେତେ ଦିନ ଚାଲିବ ଏପରି ଅଙ୍ଗନବାଡି କର୍ମୀଙ୍କ ଉପରେ ଜୁଲୁମ? କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ, ବିଭିନ୍ନ ଯୋଜନାରେ କାର୍ଯ୍ୟ କରି ଲୋକଙ୍କ ପାଖରେ ଠିଆ ହୋଇପାରୁଥିବା ଅଙ୍ଗନବାଡି କର୍ମୀଙ୍କ ପ୍ରତି ଏତେ ଅଣଦେଖା କାହିଁକି? AK 14 TV reporting, ପାରଳାଖେମୁଣ୍ଡି।